କଟକ ବାରବାଟୀରେ ବିଗ୍ ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ସନ୍ଧ୍ୟା 6ଟାରୁ ଦୁଲୁକିବ ଷ୍ଟାଡିୟମ। 7ଟାରେ ମ୍ୟାଚ୍। ଦିନିକିଆ ବିଜୟ ପରେ ଟି-20ରେ ଚେକ୍ ଦେବାକୁ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି। ପୁଣି ଆନ୍ଧ୍ରର ଦାଦାଗିରି। କୋଟିଆ ଅଞ୍ଚଳର ବିଭିନ୍ନ ଗାଁରେ ନାମଫଳକ ଭାଙ୍ଗିଲେ ଆନ୍ଧ୍ର ଏଜେଣ୍ଟ। ଆନ୍ଧ୍ରର କିଛି ଏଜେଣ୍ଟ ଗାଁଗୁଡ଼ିକରେ ବୈଠକ କରି ସବୁ ନାମଫଳକକୁ ଭାଙ୍ଗି ଦେଇଥିବା ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମାଲକାନଗିରି ଏମ୍ଭି 26 ଆଉ ରାଖେଲଗୁଡ଼ା ମଧ୍ୟରେ ଥମୁନି ଏବେ ବି ଉତ୍ତେଜନା। ଏମ୍ଭି 26 ଗାଁର ଲୋକେ ଘର ଲୋକଙ୍କର ଘରଦ୍ୱାର ଜାଳିଦେବା ପରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି। ଶୀତରେ ଥରହର ସାରା ଓଡ଼ିଶା। ଆହୁରି 4 ଦିନ ଜାରି ରହିବ ଶୀତ ଲହରୀ। 13ରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ର ପ୍ରଭାବ। ରାଜସ୍ଥାନ ଉପରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ 12 ତାରିଖ ଯାଏ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେବାର ସମ୍ଭାବନା। କୋଣାର୍କ ମନ୍ଦିର ଗର୍ଭଗୃହକୁ ଫିଟିଲା ବାଟ। 16 ଇଞ୍ଚର ପାଇପ୍ ଦ୍ୱାରା 9 ମିଟର ଡ୍ରିଲିଂ ପରେ ବାଟ ଫିଟିଥିବା ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା। 8 ମିଟର ପଥର ପରେ ବାହାରିଲା ବାଲି। ବୈଜ୍ଞାନିକଙ୍କ ଦ୍ୱାରା ପରୀକ୍ଷଣ ପରେ ଆରମ୍ଭ ହେବ ବାଲି କଢ଼ାଯିବା ପ୍ରକ୍ରିୟା। ଭୁବନେଶ୍ୱର ଲୋୟର ପିଏମ୍ଜିରେ 5 ଦିନ ହେବ ଜିଦ୍ରେ ଅଟଳ ଶିକ୍ଷକ ମହାସଂଘ। ସେପଟେ ଦ୍ୱିତୀୟ ଦିନରେ ପାଚିକା ସଂଘର ବିଶାଳ ସମାବେଶ। ଏପଟେ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘର ଆନ୍ଦୋଳନ ଧମକ ପରେ ପିଲାଙ୍କ ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। କେବେ ତୁଟିବ ଇଣ୍ଡିଗୋ ସଙ୍କଟ? ଅନିଶ୍ଚିତତା ଭିତରେ ଦେଶର ହଜାର ହଜାର ବିମାନ ଯାତ୍ରୀ। ଲଗାତାର ଅଷ୍ଟମ ଦିନରେ ଜାରି ରହିଛି ଅଚଳାବସ୍ଥା। ସ୍ଥିତିରେ ସୁଧାର ପାଇଁ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଗଠନ। କାଲି ସୁଦ୍ଧା ସ୍ୱାଭାବିକ କରିବାକୁ କମ୍ପାନୀର ଆଶା।